ଲୁଟେରା ଦୁଲ୍ହନ ଜାଲରେ ଫସାଉଥିଲେ ଆଉ ବାହା ହେଉଥିଲେ। ଲୁଟିବା ପାଇଁ କରୁଥିଲେ ନକଲି ବିବାହ। 20ଟି ବାହାଘରରେ ସ୍ୱାମୀଠୁ ଲୁଟିନେଲା ସ୍ତ୍ରୀ। ହଁ ଆଜ୍ଞା, ସମସ୍ତ ବରର ଇଏ ଜଣେ ହିଁ କନ୍ୟା। ସମସ୍ତଙ୍କୁ ନିଜ ଜାଲରେ ଫସାଇ ବାହା ହେଉଥିଲା ଆଉ ବାହା ହେବା ପରେ ତା ସ୍ୱାମୀର ସବୁକିଛି ଲୁଟି ନେଉଥିଲା। ବାହାଘରରେ କନିଆ ଲୁଟ୍ କରିବା ଘଟଣା ସହଜରେ ହଜମ କରିହେଉନି। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଏହି ଲୁଟ୍ ଜଣକ ସହ ନୁହେଁ, 20 ଜଣ ପୁରୁଷଙ୍କ ସହ ଘଟିଛି। କାରଣ ମହିଳା ଜଣକ 20 ଜଣଙ୍କୁ ହିଁ ବିବାହ କରିଛନ୍ତି। ବିବାହ କରି ସେମାନଙ୍କୁ ଲୁଟି ନେଇ ଯାଇଛନ୍ତି ଲୁଟେରା କନିଆ। ତେବେ 12 ଜଣରୁ ଅଧିକ ଲୋକ ନିଜ ପତ୍ନୀଙ୍କ ନିଖୋଜ ଏବଂ ଘରୁ ଲୁଟ୍ ହୋଇଥିବା ମାମଲା ନେଇ ଅଭିଯୋଗ କରିଥିଲେ। ତେବେ ପୋଲିସ ତର୍ଜମା କରିବା ପରେ ଏହି କଥା ସାମ୍ନାକୁ ଆସିଥିଲା, କାରଣ ସମସ୍ତଙ୍କ ପତ୍ନୀଙ୍କ ଫଟୋ ସମାନ ଥିଲା। ଅର୍ଥାତ୍ ଜଣେ ମହିଳାଙ୍କୁ ଅଭିଯୋଗ କରିଥିବା ସମସ୍ତ ବ୍ୟକ୍ତି ବିବାହ କରିଥିଲେ ଆଉ ସମସ୍ତେ ଲୁଟ୍ର ଶିକାର ହୋଇଥିଲେ। ସମସ୍ତଙ୍କ ଘରୁ ସୁନା, ରୂପା ଅଳଙ୍କାର ଏବଂ ଟଙ୍କା ପଇସା ଲୁଟ୍ ହୋଇଥିଲା। ଆଉ ସମାନ ଢଙ୍ଗରେ ପ୍ରାୟ 20 ଜଣ ଯୁବକଙ୍କୁ ନକଲି ବିବାହ କରି ଲୁଟି ନେଇଛନ୍ତି ଏହି ଲୁଟେରା କନ୍ୟା। ତେବେ ଏଭଳି ଏକ ଘଟଣା ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଜଣେ ଯୁବକଙ୍କର ଶାରୀରିକ ସମସ୍ୟା ଥିବାରୁ ସେ ଦଲାଲଙ୍କୁ ଝିଅ ଖୋଜିବା ପାଇଁ 2 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ବାରମ୍ବାର ବିବାହ କରିବାକୁ ନେଇ ବିଳମ୍ବ କରାଇଥିଲା ଏହି ଦଲାଲ ଜଣକ। କିଛିଦିନ ପରେ ବିବାହ କରିବାକୁ ଥିବା ମହିଳାଙ୍କର ଦୁର୍ଘଟଣା ହୋଇଥିବା କହି ସେ ଅଧା ଟଙ୍କା ଫେରାଇ ଦେଇଥିଲା। କିନ୍ତୁ ପୁଣି ଥରେ ଟଙ୍କା ଫେରସ୍ତ ମାଗିବା ସହ ଅନ୍ୟ ଜଣେ ଝିଅର ଫଟୋ ଦେଖାଇ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା ଏହି ଦଲାଲ। ଆଉ ବିବାହର କିଛି ଦିନ ପରେ ଦେହ ଖରାପ ଥିବା କହି ମେଡିକାଲକୁ ଯାଇଥିବା ବେଳେ ସେଠାରୁ ଫେରାର ହୋଇଯାଇଥିଲେ ଯୁବତୀ ଜଣକ। ତେବେ ଯିବାବେଳେ ସାଙ୍ଗରେ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ନେଇଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ଏନେଇ ପୋଲିସ ଏହି ମାମଲାର ତଦନ୍ତ କରି ଯୁବତୀଙ୍କୁ ଖୋଜୁଛି। Bureau report, Odisha Bhaskar.